ଏଇଟା ଆମର ଯେତିକି ପ୍ରବଚକ ବି ଏମିତି ଆସିଛନ୍ତି, କେହି ନାଇଁ କହିଥିବେ। ହର୍ ହର୍ ମହାଦେବ ମହା ସଂଗ୍ରାମ ବୋଲିକିରି କାଁ କରି କୁହାଗଲା? ଶଙ୍କର ଭଗବାନ ଯେତେବେଳେ ହନୁମାନ ରୂପ ଧାରଣ କରିକିରି ଏ ରାମାୟଣରେ ଅଭିନୟ କରିବା ପାଇଁ ଆସିଲେ, ତାଙ୍କର ଯାହା ଆୟୁଧ ଗୁଡାକ ଅଛନ୍ତି, ଆୟୁଧ ମାନେ ବି କହିଲେ, ପ୍ରଭୁ ଆପଣ ଖାଲି ଲୀଳାରେ ଭାଗ କଲେ ନେଲେ ହେବନି, ଆମେମାନେ ବି ଯାଇକି ଲୀଳାରେ ଭାଗ ନେବୁ। ବାସୁକୀ ସର୍ପ କହିଲେ, ଡମ୍ବରୁ ବି କହିଲେ, ତ୍ରିଶୂଳ ବି କହିଲେ, ଇଏ ସମସ୍ତ ଆୟୁଧ ଆଜି ଭଗବାନଙ୍କର। ଯେହେତୁ ରାବଣ ହଉଛି ଭଗବାନ ଶଙ୍କରଙ୍କର ବରପୁତ୍ର ଏବଂ ଭଗବାନ ଶଙ୍କର ହଉଛନ୍ତି ସଂହାରକର୍ତ୍ତା, ରାବଣ ପାଖରେ ଯଦି ସଂହାରକର୍ତ୍ତା ନ ରହିବେ, ରାବଣର ବିନାଶ ହେବ ନାହିଁ। ତେଣୁକରି ଆଜି ସମଗ୍ର ଭଗବାନଙ୍କର ଆୟୁଧ ଇଏ ସମସ୍ତେ ରାବଣ ପାଖରେ ଅଛନ୍ତି। କିଏ? ଇଏ ମେଘନାଦ। ମେଘନାଦର ଅନ୍ୟ ନାଁ ହଉଛି, ଦେଖିବେ ଉପାଦାନରେ ଡମ୍ବରୁ, ଡମ୍ବରୁ ଅନ୍ୟ ନାଁ ହଉଛି ମେଘନାଦ। ଶଙ୍କର ଭଗବାନ ହଉଛନ୍ତି ହନୁମାନଜୀ ମହାରାଜ। ଆଉ ହନୁମାନଜୀ ମହାରାଜଙ୍କୁ ବଶୀଭୂତ କରିବା ପାଇଁ କାହାକୁ ପଠାଗଲା? କାହାକୁ? ଇନ୍ଦ୍ରଜିତ ମେଘନାଦକୁ। କଣ କହିଲା ରାବଣ? ମାରିବୁ ନାହିଁ ରେ ସୁତ, ବାନ୍ଧି ଘେନି ଆସ। ତାର ଗୋଟେ ପୁଅକୁ ହନୁମାନଜୀ ମହାରାଜ ଆଗରୁ ମାରି ଦେଇଛନ୍ତି, ଅକ୍ଷୟ କୁମାରକୁ। ଆମର ଗୋଟିଏ ପୁଅକୁ ଜଣେ ମାରି ଦେଇଥିବ, ଆଉ ଆମେ ତାକୁ ଯାଇକି ଟିକେ ସୁଆଲା ପୁଅଲା କରି ଆଣିବୁ ବନୁଆ ଭାଲ। କିନ୍ତୁ ରାବଣ କଣ କହିଲା? ମାରିବୁ ନାହିଁ ରେ ସୁତ, ବାନ୍ଧି ଘେନି ଆସ, ବାନ୍ଧିକିରି ଆଣିବୁ ହେଲା, ନେ ମାରିବୁ ହେଲା। କାହାକେ? ହନୁମାନଜୀଙ୍କୁ। ଆଉ ସଭାରେ ତ ଅନେକ ବୀର ଥିଲେ, ବିରୂପାକ୍ଷ, ଅକମ୍ପନ, ଇଏ ସମସ୍ତ ବୀରମାନଙ୍କୁ, ମହୋଦର, ଇଏ ସମସ୍ତଙ୍କର ଭିତରୁ କାହାକୁ ଅନ୍ୟ କାହାକୁ ପଠେଇ ପାରିଥାନ୍ତା ରାବଣ, କିନ୍ତୁ କାହାକୁ ପଠେଇଲା? ଇନ୍ଦ୍ରଜିତକୁ। କାହିଁକି? ଡମ୍ବରୁ ବାଜିଲେ ଭୋଳା ବାବା ଶାନ୍ତ ହେଇଯିବେ। କେତେ ସୁନ୍ଦର ଦର୍ଶନ ଦେଇଛନ୍ତି ତୁଳସୀଜୀ ମହାରାଜ, ଚିନ୍ତା କରନ୍ତୁ। ତେଣୁକରି ଇନ୍ଦ୍ରଜିତକୁ ପଠାଗଲା, ଯା ବାନ୍ଧିକିରି ଆଣିବୁ ଯା। ଆଉ କୋଉଥିରେ ବାନ୍ଧିବ? କୋଉଥିରେ ବାନ୍ଧିବ? ନାଗପାଶ। ଶଙ୍କର ଭଗବାନଙ୍କର ତ ହାର ନାଇଁ, ଶଙ୍କର ଭଗବାନଙ୍କର ଅଳଙ୍କାର ହଉଛି ନାଗପାଶ। ତେଣୁକରି ଆଜି ହନୁମାନଜୀ ମହାରାଜଙ୍କୁ ବନ୍ଧନ କରିବା ପାଇଁ ଇନ୍ଦ୍ରଜିତ ନାଗପାଶ ଧରିକିରି ଯାଇଛି ଏବଂ ଭଗବାନଙ୍କୁ ସ୍ୱାଗତ କଲା, ଆପଣ ଲଙ୍କାକୁ ଚାଲନ୍ତୁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ମୋର ପିତାକୁ କଲ୍ୟାଣ କରିବେ ଆପଣ, ଆପଣ ଚାଲନ୍ତୁ, ଆଜି ଆପଣଙ୍କୁ ଲଙ୍କାରେ ସ୍ୱାଗତ କରାଗଲା। କେତେ ସୁନ୍ଦର ଦର୍ଶନ। ଆସନ୍ତୁ ଶ୍ରବଣ କରିବା।